ଏଥର ଜମ୍ମୁ ଓ କାଶ୍ମୀର ଭାରତ ପାକ୍ ସୀମାରେ ଶୁଭିବ ଗଣପତି ବାପା ମୋରିଆର ଧ୍ୱନି। ଗଣେଶ ଉତ୍ସବ ପାଇଁ କରାଯାଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ଏଥିପାଇଁ ମୁମ୍ବାଇରୁ ଗୋଟିଏ ଦଳ ଗଣେଶ ମୂର୍ତ୍ତି ସହିତ ଏଲ୍ଓସି ଯାଉଛି। ପ୍ରାୟ 10 ଦିନ ଧରି ଚାଲିବ ଗଣେଶ ଉତ୍ସବ। ତେବେ କିଭଳି ମୁମ୍ବାଇରୁ ପୁଞ୍ଚ ଯିବେ ଗଜାନନ, ଦେଖନ୍ତୁ ଏହି ରିପୋର୍ଟ।
पुरुषः पादस्य विश्वभूतानि त्रिपादस्यामृतं दिवि त्रिपाद।
ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ଜନ୍ମାଷ୍ଟମୀ ପାଳନ ପରେ ଏବେ ସାରା ଦେଶ ପ୍ରଭୁ ଗଣେଶଙ୍କର ଆଗମନ ଅପେକ୍ଷାରେ। ସେପ୍ଟେମ୍ବର 2ରୁ ଆରମ୍ଭ ହେଉଥିବା ଏହି ପର୍ବ ପାଇଁ ଜୋରସୋରରେ ପ୍ରସ୍ତୁତି ଜାରି ରଖିଛନ୍ତି ଶ୍ରଦ୍ଧାଳୁ। ଏମିତି ଏକ ଶ୍ରଦ୍ଧାଳୁ ହେଉଛନ୍ତି ମୁମ୍ବାଇରେ ରହୁଥିବା କାଶ୍ମୀର ପଣ୍ଡିତ କିରଣ ଈଶର, ଯିଏକି ଏଥର ବର୍ଡରରେ ପାଳନ କରିବାକୁ ଯାଉଛନ୍ତି ଗଣେଶ ପୂଜା। ଜମ୍ମୁ କାଶ୍ମୀରର ପୁଞ୍ଚ ସେକ୍ଟରରେ ସୀମାରେ ଗଣପତିଙ୍କୁ ବିରାଜମାନ କରାଯିବ। ଆଉ 10 ଦିନ ଧରି ଆୟୋଜନ କରାଯିବ ବିଭିନ୍ନ କାର୍ଯ୍ୟକ୍ରମ। କିରଣଙ୍କର ବିଶ୍ୱାସ ରହିଛି, ଏହାଦ୍ୱାରା ସୀମାରେ ପାକିସ୍ତାନ ସେନାର ସାମ୍ନା କରୁଥିବା ଭାରତୀୟ ସୈନିକଙ୍କୁ ମିଳିବ ପ୍ରଭୁ ଗଣେଶଙ୍କର ଆଶୀର୍ବାଦ।
माहौल तो अभी तक तनावपूर्ण ही है। अभी तक पूरी तरह से स्थिति सामान्य नहीं हुई है और ये पिछले 10 साल से हम गणपति जी को वहाँ स्थापित कर रहे हैं, अपने सैनिक भाइयों का मनोबल बढ़ाने के लिए और सभी वहाँ के नागरिकों में प्रेम भाईचारा बढ़ाने के लिए।
ମୁମ୍ବାଇରୁ ସ୍ୱରାଜ ଏକ୍ସପ୍ରେସରେ ଜମ୍ମୁ ଯିବ ବାପ୍ପାଙ୍କ ମୂର୍ତ୍ତି। ଜମ୍ମୁରୁ ଟ୍ରକ୍ ଦ୍ୱାରା ମୂର୍ତ୍ତିକୁ ପୁଞ୍ଚ ବର୍ଡର ପର୍ଯ୍ୟନ୍ତ ନିଆଯିବ। ଧାରା 370 ଉଚ୍ଛେଦ ପରେ ଜମ୍ମୁ ଓ କାଶ୍ମୀରରେ ବର୍ତ୍ତମାନ ମଧ୍ୟ ଲାଗିଛି ଅନେକ କଟକଣା। ଏସବୁ ସତ୍ତ୍ୱେ କିରଣଙ୍କର ବିଶ୍ୱାସ ରହିଛି, ପ୍ରଶାସନର ସହଯୋଗରେ ପ୍ରତିବର୍ଷ ଭଳି ଏଥର ମଧ୍ୟ ଗଣେଶଙ୍କର ମୂର୍ତ୍ତି ସ୍ଥାପନ କରିବାରେ ସେ ସଫଳ ହେବେ। Bureau report, ନ୍ୟୁଜ୍ 18 ଓଡ଼ିଆ।